ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜି ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠୁ ଆରମ୍ଭ ହୋଇଛି ୟୁଜି ପ୍ରଥମ ବର୍ଷ ପାଠପଢ଼ା। ସେହିପରି ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ପାଠପଢ଼ା ହେବ। ଏନେଇ ଉଚ୍ଚଶିକ୍ଷା ସଚିବ ରାଜ୍ୟର ସମସ୍ତ କଲେଜ ଅଧ୍ୟକ୍ଷ ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ପୂର୍ବରୁ ଚିଠି ଲେଖି ଅବଗତ କରିଛନ୍ତି। କୋଭିଡ କଟକଣାରେ ହେବ ପାଠପଢ଼ା। କଲେଜ ଆସିବା ବେଳେ ଫେସ୍ ମାସ୍କ ବାଧ୍ୟତାମୂଳକ। ଏହା ସହ ବାରମ୍ବାର ହାତ ଧୋଇବା, ହାତ ସାନିଟାଇଜେସନ ନିଶ୍ଚିତ କଡ଼ାକଡ଼ି ପାଳନ କରାଯିବ। ଶ୍ରେଣୀଗୃହ, ଲାଇବ୍ରେରୀରେ ସାମାଜିକ ଦୂରତା ଗ୍ରହଣ କରାଯିବ। କ୍ୟାମ୍ପସରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ଶ୍ୱାସକ୍ରିୟାରେ ଅସୁବିଧା ଦେଖାଦେଲେ ଆଇସୋଲେସନ ରୁମ୍ରେ ରହିବେ ଛାତ୍ରଛାତ୍ରୀ। ଯେକୌଣସି ଜରୁରୀକାଳୀନ ପରିସ୍ଥିତି ପାଇଁ ଏକ ସଙ୍ଗରୋଧ ଗୃହ ରହିବ। ହଷ୍ଟେଲରେ ଆଡମିସନ ନେଇଥିବା ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା ମଧ୍ୟ ଉପଲବ୍ଧ ହେବ। ସମସ୍ତ ସମ୍ଭାବ୍ୟ କୋଭିଡ-19 ପ୍ରତିରୋଧ ପ୍ରୋଟୋକଲ ଗୁଡ଼ିକ ହଷ୍ଟେଲଗୁଡ଼ିକରେ ଅନୁସରଣ କରାଯିବ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ଆଜିଠୁ ପୁଣି ଥରେ ଗୋଟେ ସମ୍ଭାବନା ଦେଖାଦେଇଛି ଏବଂ ଆରମ୍ଭ ହୋଇଛି ୟୁଜି ପ୍ରଥମ ବର୍ଷ ପାଠପଢ଼ା। ବର୍ତ୍ତମାନ କ'ଣ ଗାଇଡ଼ଲାଇନ୍ ରହିଛି ଏବଂ କେମିତି ଉତ୍ସାହ ଦେଖୁଛନ୍ତି ପିଲାଙ୍କ ଭିତରେ?
ନିଶ୍ଚିତ ଭାବରେ ଆମେ ଦେଖିବା, ପୂର୍ବରୁ ମଧ୍ୟ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋଲା ଯାଇଥିଲା। ସ୍କୁଲ ଏବଂ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ବା ଗଣଶିକ୍ଷା ବିଭାଗ ପକ୍ଷରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ଖୋଲା ଯାଇଥିବା ବେଳେ ଉଚ୍ଚଶିକ୍ଷା ବିଭାଗରେ ବର୍ତ୍ତମାନ ୟୁଜି ପ୍ରଥମ ବର୍ଷ ଅର୍ଥାତ୍ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଯେଉଁମାନେ ଯୁକ୍ତ 2ରୁ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 3ରେ ନାମ ଲେଖାଇଛନ୍ତି, ସେମାନଙ୍କର ପାଠପଢା, ଶ୍ରେଣୀଗୃହ ପାଠପଢା ଆଜିଠାରୁ ଆରମ୍ଭ ହେବ ଏବଂ ସମସ୍ତ କଲେଜ କହିବା, ବିଶ୍ୱବିଦ୍ୟାଳୟ କହିବା, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଆସିପାରିବେ। ଅର୍ଥାତ୍ ଆଜିଠାରୁ ପୁଣି କ୍ୟାମ୍ପସରେ ଗହଳି ଚହଳି ଲାଗିବ ଏବଂ କରୋନା କଟକଣାକୁ ଦେଖି କିଭଳି ସେମାନେ କେବଳ ପାଠ ପଢିବେ ଏବଂ ବାହ୍ୟ ଆକ୍ଟିଭିଟି ବନ୍ଦ ରହିବ, ଅର୍ଥାତ୍ କ୍ୟାମ୍ପସରେ ଅଧିକ ଛାତ୍ରଛାତ୍ରୀ ଏକାଠି ହେବେ ନାହିଁ, ଏକତ୍ରିତ ହୋଇ କୌଣସି କାର୍ଯ୍ୟ କରିବେ ନାହିଁ କିମ୍ବା ବାହାରେ ଅଧିକ ସମୟ ସେମାନେ କିଭଳି ଭାବେ ରହିବେ ନାହିଁ, ସେଥିପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ବିଭାଗ ନିଷ୍ପତ୍ତି ବା ନିର୍ଦ୍ଦେଶ ଦେଇଛି। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ମଧ୍ୟ ଚିଠି ଲେଖାଯାଇଛି ଯେ କୋଭିଡର ଯେଉଁ ପ୍ରୋଟୋକଲ ରହିଛି, ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବେ, ସବୁବେଳେ ହାତ ସାନିଟାଇଜ କରିବେ, କ୍ଲାସରେ ପ୍ରବେଶ କରିବା ସମୟରେ ହାତକୁ ଭଲ ଭାବରେ ସାନିଟାଇଜ କରି ମାସ୍କ ପିନ୍ଧି ସାମାଜିକ ଦୂରତା ରକ୍ଷା କରି ବସିବେ ଏବଂ ପ୍ରତି କ୍ଲାସ ସହିତ, ଆମେ କହିବା ଅଫଲାଇନ କ୍ଲାସ ସହିତ ଅନଲାଇନ କ୍ଲାସକୁ ମଧ୍ୟ ବାଧ୍ୟତାମୂଳକ କରାହେଇଛି। କାରଣ ଯେଉଁ ଛାତ୍ରଛାତ୍ରୀମାନେ କେବଳ ଚାହିଁବେ, ଅଭିଭାବକମାନେ ଅନୁମତି ଦେବେ, କେବଳ ସେଇ ଛାତ୍ରଛାତ୍ରୀମାନେ ହିଁ କଲେଜକୁ ଆସିପାରିବେ, ନଚେତ ଅନ୍ୟ ଯୋଉ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମନା କରିବେ ସେମାନେ ଆସିପାରିବେ ନାହିଁ। ଏଣୁ ଅନଲାଇନ କ୍ଲାସ ସାଙ୍ଗକୁ ଅଫଲାଇନ କ୍ଲାସ ମଧ୍ୟ ପୂର୍ବ ଭଳି ଜାରି ରହିବ। ଏହା ସହିତ ଯେଉଁ ଇ ପୋର୍ଟାଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଲାଇଭ କ୍ଲାସ, ସେଥିରୁ ମଧ୍ୟ ଛାତ୍ରଛାତ୍ରୀମାନେ ପଢିପାରିବେ ଏବଂ ନିଜ ବିଷୟ ଅନୁସାରେ ସେମାନେ ପାଠ୍ୟପୁସ୍ତକ ବା ଷ୍ଟଡି ମେଟେରିଆଲ୍ସ ମଧ୍ୟ ସେଇ ୱେବସାଇଟରୁ ପାଇପାରିବେ।
ବିଲକୁଲ ନିରୁପମା, ପ୍ରଥମ ବର୍ଷ ଆରମ୍ଭ ହେଉଛି ୟୁଜି ପ୍ରଥମ ବର୍ଷ ପାଠପଢ଼ା, ଏଥିପାଇଁ ମଧ୍ୟ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି, କିନ୍ତୁ କଲେଜ ଗୁଡ଼ିକରେ ଯେଭଳି କୋଭିଡ ପ୍ରୋଟୋକଲ ପାଳନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ତୈଳ ଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ଆଜି ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରିବ ମହିଳା ମୋର୍ଚ୍ଚା। 5ରୁ 7 ତାରିଖ ସମସ୍ତ ନିର୍ବାଚନ ମଣ୍ଡଳୀର ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେବ ବିଜୁ ଯୁବ ଛାତ୍ର ଜନତା ଦଳ। ଅଜେଶ ମଲ୍ଲିକ କରେସ୍ପଣ୍ଡେଣ୍ଟ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି। ଅଜେଶ, ଗତକାଲି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଗଲା ଏବଂ ପୂର୍ବ ନିର୍ଦ୍ଧାରିତ ଅନୁସାରେ ସପ୍ତାହେ ବ୍ୟାପୀ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ସଂଗଠନ ବିଜେଡିର ବର୍ତ୍ତମାନ ପ୍ରତିବାଦ ସଭା କରୁଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ତୈଳ ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି ପ୍ରତିବାଦରେ ବିଜେଡି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକ ପ୍ରକାର ରଣହୁଙ୍କାର ଦେଇଛି ଏବଂ ଗତକାଲିଠୁ ଏହାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଗତକାଲି ବିଜେଡି ସହିତ ବିଜେଡିର ଯୋଉ ଛାମୁଆ ସଂଗଠନ ଗୁଡ଼ିକ ରହିଛି, ଛାତ୍ର, ଯୁବ ଏବଂ ମହିଳା ସଂଗଠନ ସମସ୍ତେ ମଧ୍ୟ ଏକାଠି ହୋଇଥିଲେ ଏବଂ କେନ୍ଦ୍ର ବିରୋଧରେ ନାରା ଦେଇଥିଲେ। ଯଦି ଆଜିର କାର୍ଯ୍ୟକ୍ରମ ଆପଣ ଦେଖିବେ, ଆଜି କେବଳ ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ରହିଛି। ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡିର ମହିଳା ମୋର୍ଚ୍ଚା ପ୍ରତିବାଦ ସଭା କରିବ ଏବଂ କେନ୍ଦ୍ର ବିରୋଧରେ ମଧ୍ୟ ନାରା ଦେବ। କିଭଳି ଭାବେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ ସେଥିରେ ଫେଲ ମାରିଛନ୍ତି, କେନ୍ଦ୍ର ସରକାରଙ୍କର ଭୁଲ ରଣନୀତି ଯୋଗୁଁ କିଭଳି ଭାବେ ଦର ବୃଦ୍ଧି ହୋଇଛି, ଗ୍ୟାସ ଦର ବୃଦ୍ଧି କଥା କୁହନ୍ତୁ, ଖାଇବା ତେଲଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ବୃଦ୍ଧି, ଏହି ବାର୍ତ୍ତା ନେଇ ଆଜି ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରତିବାଦ ସଭା କରିବ ବିଜେଡିର ମହିଳା ମୋର୍ଚ୍ଚା।
ଏବଂ ଆଗାମୀ ଦିନରେ ଦେଖିବେ 5 ତାରିଖ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଜେଡିର ଯୁବ ଏବଂ ଛାତ୍ର ସଂଗଠନ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ମଧ୍ୟ ଧାରଣା ଦେବ ଏବଂ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାକୁ ଉଦ୍ୟମ କରିବ ଦଳ, କିଭଳି ଭାବେ କେନ୍ଦ୍ର ସରକାର ତାଙ୍କ ରଣନୀତିରେ ଫେଲ ମାରିଛନ୍ତି, କିଭଳି ଭାବେ ତାଙ୍କ ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଠକିଛନ୍ତି, ଏଇଭଳି କିଛି ବାର୍ତ୍ତା ଦେବାକୁ।
ବିଲକୁଲ ଅଜେଶ, ଯେଉଁଭଳି ଭାବରେ ତୈଳ ଦର ବଢ଼ିଛି, ଗ୍ୟାସ୍ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇଛି, ଏହାର ପ୍ରତିବାଦରେ ବିଜେଡି ପ୍ରତିବାଦ କରୁଛି ଏବଂ ଭିନ୍ନ ଭିନ୍ନ ଶୈଳୀରେ ମଧ୍ୟ ପ୍ରତିବାଦ କରାଯାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରିବ ମହିଳା ମୋର୍ଚ୍ଚା। ଧନ୍ୟବାଦ ଅଧିକ ସୂଚନା ପାଇଁ। ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଏବଂ ମମିତା ମେହେର ହତ୍ୟା ଘଟଣାରେ ବରଗଡ଼ରେ ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ। ଅଖଚକ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ। ସହରର ଗାନ୍ଧୀ ଛକରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ହୋଇଛି। ଏହାସହ ଗୋବିନ୍ଦ କୁମ୍ଭାରଙ୍କ ବିଧବା ପତ୍ନୀଙ୍କୁ ସରକାରୀ ଚାକିରି ପ୍ରଦାନ ତଥା କ୍ଷତିପୂରଣ ପ୍ରଦାନ ଦାବି ମଧ୍ୟ ହୋଇଛି। ସେହିପରି ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ହୋଇଛି।
ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଏବଂ ମମିତା ମେହେର ହତ୍ୟା ଘଟଣାକୁ ନେଇ ଜୋର ଧରିଲା ବିବାଦ। ଆଜି ବିଜେପି ପକ୍ଷରୁ ବରଗଡ଼ରେ 8 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ଅଖ ଚକ ଦୋକାନ ବଜାର ସରକାରୀ ଅନୁଷ୍ଠାନ ସବୁ ଠପ୍ ହୋଇପଡ଼ିଛି। ତେବେ କାହିଁକି ବିଜେପି ପୁଣି 8 ଘଣ୍ଟିଆ ବନ୍ଦ ପାଳନ ଡାକରା ଦେଇଛି, କ'ଣ ସବୁ ଡିମାଣ୍ଡ ରହିଛି, ଆମେ ସିଧାସଳଖ ପଚାରି ବୁଝିବା। ଜିଲ୍ଲା ସଭାପତି ଅଶ୍ୱିନୀ ସାହୁଙ୍କ ପ୍ରତିକ୍ରିୟା ନେବା। ଆଜି ପୁଣି ଥରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ତ ବାସ୍ତବରେ କ'ଣ ଆପଣ ଡିମାଣ୍ଡ ରହିଛି, କ'ଣ କହିବେ?
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ 8 ଘଣ୍ଟିଆ ଆମେ ବରଗଡ଼ ବନ୍ଦ ଡାକରା ଦେଇଛୁ। ଦୁଇଟା କେସ୍କୁ ନେଇକରି ଦେଇଛୁ ଯେ ଗୋଟେ ହେଲା ଯେଉଁ ମାସେ ଆଗରୁ ଯେଉଁ ହାଜତରେ ମୃତ୍ୟୁ ହୋଇଥିଲା ଗୋବିନ୍ଦ କୁମାରର, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଲା ନାହିଁ। ଯେଉଁମାନେ ଅଭିଯୁକ୍ତ ପୋଲିସ ଅଫିସର ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏବଂ ଦ୍ୱିତୀୟରେ ଯେଉଁ ମମିତା ମେହେରର ଘଟଣା ହେଲା, ସେଥିରେ ସମ୍ପୃକ୍ତ ଅଛନ୍ତି ଇଏ ରାଜ୍ୟର ଗୃହମନ୍ତ୍ରୀ ଯିଏକି ଆମର କ୍ୟାପ୍ଟେନ୍ ମିଶ୍ର ସମ୍ପୃକ୍ତ ଅଛନ୍ତି। ତାଙ୍କୁ ବହିଷ୍କାର କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ମୁହଁ ପଦେ ବି ଖୋଲୁନାହାନ୍ତି। ଇଏ ଦୁଇଟା କେସ୍ ତାର ସିବିଆଇ ତଦନ୍ତ ହଉ, ଏ ଦାବିରେ ଆମେ ଆଗରୁ ବି ଆନ୍ଦୋଳନ କରିଛୁ, ବାରମ୍ବାର ଆନ୍ଦୋଳନ କଲୁ, ଆମେ ଆନ୍ଦୋଳନ କଲୁ, ବିଭିନ୍ନ ସଂଗଠନ ବି ଆନ୍ଦୋଳନ କଲେ, କିନ୍ତୁ ସରକାର କାହାରି କଥା ବି କର୍ଣ୍ଣପାତ କରୁନାହିଁ।
ଆପଣ ଦେଖୁଥିବେ ସବୁଆଡ଼େ ଯେ ବରଗଡ଼ର ଏଇ ଯେ ଆମ ବନ୍ଦ ପାଇଁ ଅଦ୍ଭୁତ ଭାବରେ ଜନସମର୍ଥନ ଅଛି। ଆପଣ ରାସ୍ତାଘାଟ, ଦୋକାନ ବଜାର ଏବଂ ଆପଣ ଗାଡ଼ି ମଟର ସବୁ ବନ୍ଦ ଅଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଜନସମର୍ଥନ ଅଛି।
କେଉଁ ଜାଗାରେ ଆପଣ ଆନ୍ଦୋଳନ କରୁଛନ୍ତି ବର୍ତ୍ତମାନ?
ଏଇଠି ଆମେ ବର୍ତ୍ତମାନ ଗାନ୍ଧୀ ଛକରେ ଅଛୁ ବରଗଡ଼ର, ଏବଂ ଦେଖୁଛନ୍ତି ଆପଣ ସବୁଆଡ଼େ ପୁରା ଟୋଟାଲ ବନ୍ଦ ଅଛି।
ଦେଖନ୍ତୁ, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ତାକୁ ବରଗଡ଼ ଜିଲ୍ଲାବାସୀ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରୁଛନ୍ତି। ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଇ ଚାଲିଛି। ସମସ୍ତ ଦୋକାନ ବଜାର ଯାନବାହନ ସବୁ ବନ୍ଦ ଅଛି। ବନ୍ଦ ପାଳନ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି ଆଉ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମର୍ଥନ କରୁଛନ୍ତି।
ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ମାମଲାର ଏକ ମାସ ପରେ ବି ଟାଉନ ଥାନାରେ ମାମଲା ରୁଜୁ କରାଯାଇ ନାହିଁ। ସେପଟେ HRPC ଯେଉଁ ତଦନ୍ତ କରିଥିଲା, ମୃତକ ପରିବାରକୁ ଭେଟିଥିଲା, ସେମାନେ ମଧ୍ୟ ରିପୋର୍ଟ ପ୍ରଦାନ କରିନାହାନ୍ତି। ତେଣୁ ରହସ୍ୟ ଘେରରେ ବର୍ତ୍ତମାନ ସୁଦ୍ଧା ରହିଛି। ତେଣୁ ମମିତା ମେହେର ହତ୍ୟା ଘଟଣା ଏବଂ ତୋରା ଗାଁର ଗୋବିନ୍ଦ କୁମାରଙ୍କ ହାଜତ ମୃତ୍ୟୁ ଘଟଣାକୁ ନେଇ ସିବିଆଇ ତଦନ୍ତ କରୁ ଏବଂ ସମସ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବିଜେପି ପକ୍ଷରୁ ବରଗଡ଼ରେ 8 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ବରଗଡ଼ ଗାନ୍ଧୀ ଛକରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ଗତବର୍ଷ ନ୍ୟୁଜ୍ 18 ଏବଂ ବାଇଜୁସ୍ ଅନେକ ଯୁବ ପ୍ରତିଭାଙ୍କୁ ସାମ୍ନାକୁ ଆଣିଥିଲା। ନ୍ୟୁଜ୍ 18 ଦ୍ୱାରା ପ୍ରଦତ୍ତ ପ୍ଲାଟଫର୍ମରେ ସେମାନେ ନିଜ ପ୍ରତିଭା ବଳରେ ସମଗ୍ର ଦେଶକୁ ହତବାକ କରିଦେଇଥିଲେ। ଗଣିତ ଏବଂ ସଙ୍ଗୀତଠୁ ଆରମ୍ଭ କରି କ୍ରୀଡ଼ା ଏବଂ କଳା ପର୍ଯ୍ୟନ୍ତ ଏହି ପିଲାମାନେ ନିଜ ନିଜ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ପ୍ଲାଟଫର୍ମ ପୁଣି ଥରେ ଦେଶର ଯୁବ ପ୍ରତିଭାଙ୍କୁ ଆବିଷ୍କାର କରିବ। ଯଦି ଆପଣ ଏଭଳି ପ୍ରତିଭା ସମ୍ପନ୍ନ ପିଲାଙ୍କୁ ଜାଣିଛନ୍ତି, ସେମାନଙ୍କୁ news18.com/younggeniusରେ ପଞ୍ଜୀକୃତ କରାନ୍ତୁ କିମ୍ବା ବାଇଜୁ ଆପ୍ ଡାଉନଲୋଡ୍ କରନ୍ତୁ ଏବଂ ଯୁବ ପ୍ରତିଭା ସେକ୍ସନ ପରିଦର୍ଶନ କରନ୍ତୁ। ଖୁବ୍ ଶୀଘ୍ର ଆସୁଛି ବାଇଜୁସ୍ ଜିନିୟସ୍ ସିଜନ୍ 2, ନ୍ୟୁଜ୍ 18ର ନୂଆ ଇନିସିଏଟିଭ୍।
ଆଜିଠୁ ପୁରୀବାସୀଙ୍କ ପାଇଁ ଲାଗୁ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଦେଇ ସ୍ୱତନ୍ତ୍ର ବାରିକେଡ୍ରେ ଧାଡ଼ି ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ସ୍ୱତନ୍ତ୍ର କିଓସ୍କରେ ନିଜର ପରିଚୟ ପତ୍ର ଏବଂ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ ଚାଲିଥିବା ବେଳେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ଅନୁମତି ମିଳିଛି। ହେଲେ ଦର୍ଶନ ନେଇ ଜାରି ହୋଇଥିବା ମାର୍ଗଦର୍ଶିକା ସମସ୍ତଙ୍କ ପାଇଁ ସମାନ ରହିଛି। 96 ଘଣ୍ଟାର RTPCR negative report କିମ୍ବା 2 ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସମସ୍ତଙ୍କର ପ୍ରସ୍ଥାନ ଉତ୍ତର ଦ୍ୱାର ପଟେ ରହିଛି। କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମ ଥର ପାଇଁ ପ୍ରଥମେ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ଅଗଷ୍ଟ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିଠୁ ସ୍ୱତନ୍ତ୍ର ମାର୍ଗଦର୍ଶିକାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଯାଉଛି। ବଡ଼ କଥା ହେଲା, ପୁରୀ ବାସିନ୍ଦା ଯେଉଁ ଦାବି କରୁଥିଲେ ସେ ଦାବି ମୁତାବକ ସ୍ୱତନ୍ତ୍ର ଦ୍ୱାର ପଟେ ଦର୍ଶନ ବ୍ୟବସ୍ଥା କରାଯାଉଛି। ଅପଡେଟ୍ କ'ଣ ରହିଛି, କେତେ ଖୁସି ଅଛନ୍ତି ପୁରୀ ବାସିନ୍ଦା?
ନିଶ୍ଚିତ ଭାବେ ଲକ୍ଷ୍ମୀନାଥ, ଯଦି କହିବା, ଯେହେତୁ ଆଜି ଶ୍ରୀମନ୍ଦିର ପ୍ରଶାସନ ମାର୍ଗଦର୍ଶନ ଅନୁସାରେ ଇଏ ହେଉଛି ପଶ୍ଚିମ ଦ୍ୱାର, ଯେଉଁପଟେ କି ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି କେବଳ ପୁରୀ ସହରବାସୀଙ୍କ ପାଇଁ। ଏବଂ ଏଠି ବିଶେଷ ଭାବରେ ପୋଲିସ ଭାଇମାନେ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି ଏବଂ ଆଧାର କାର୍ଡ ଯାଞ୍ଚ କରୁଛନ୍ତି ଏବଂ ଦର୍ଶନ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚୟ ଭାବେ ସକାଳୁ ମଧ୍ୟ ଅନେକ ଭକ୍ତଙ୍କ ଭିଡ଼ ଜମିଥିଲା, ଯେଉଁମାନେ କି ଏପଟେ ଆସି ଦର୍ଶନ କରୁଥିଲେ। ତ ଆମ ସହିତ ମଧ୍ୟ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ପୁରୀବାସୀ ଦର୍ଶନ କରୁଛନ୍ତି?
ପୁରୀବାସୀଙ୍କ ପାଇଁ ମନ୍ଦିର ପ୍ରଶାସକ ତରଫରୁ ସମସ୍ତଙ୍କ ଯେଉଁ ଡିମାଣ୍ଡ ଥିଲା, ପଶ୍ଚିମ ଦ୍ୱାର ଦେଇକି ସମସ୍ତ ପୁରୀ ସହର ଲୋକ ଯିବେ, ମହାପ୍ରଭୁଙ୍କ ଆଜି ଏକାଦଶୀ ଦର୍ଶନ କରିବେ। ଯାହା ହଉ, ଏତେ ବଡ଼ ଏକାଦଶୀରେ, ବଡ଼ ଏକାଦଶୀ ଭଳିଆ ଦିନରେ ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଏଥିରେ ମୁଁ ଖୁସି। କିନ୍ତୁ ଟିକେ ଧ୍ୟାନ ଦେବା ଦରକାର, ପ୍ରତି ୱାର୍ଡ଼ ୱାଇଜ୍ ଲୋକଙ୍କୁ ଏହି ସମୟରେ ଛାଡ଼ିଦେବା ଦରକାର, ସମସ୍ତଙ୍କୁ ଦର୍ଶନର ବ୍ୟବସ୍ଥା କରିବା ଦରକାର, ଶୃଙ୍ଖଳିତ ଦର୍ଶନ ହଉ। କିନ୍ତୁ କୋଭିଡ଼ରେ ଏତେ ଯେଉଁ ଯାଞ୍ଚ, ସେ ବର୍ତ୍ତମାନ ତ ସେ ପ୍ରକାର କୋଭିଡ଼ ନାହିଁ, ତଥାପି ଏତେ ଯେଉଁ ଯାଞ୍ଚ କରାହେଉଛି। ଅଗଷ୍ଟ 14ରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ସେ ଅନୁଯାୟୀ ତ ବର୍ତ୍ତମାନକୁ ନାହିଁ। ପୁରୀ ସହର ଲୋକଙ୍କୁ ପ୍ରାଧାନ୍ୟ ଦିଆଯାଉ, ସେମାନେ ଯାଆନ୍ତୁ ଦର୍ଶନକୁ, ଏଇଟା ହେଉଛି କଥା।
ନିଶ୍ଚିତ ଭାବେ ଆପଣ ଦେଖିବାକୁ ଚାହିଁବେ କି ଇଏ ହେଉଛି ପ୍ରଥମ ଯାଞ୍ଚ ବ୍ୟବସ୍ଥା। ଏଇଠି ପ୍ରଥମ ଯାଞ୍ଚ କରାଯାଉଛି ଏବଂ ତାପରେ ରହିଛି କିଓସ୍କ ବ୍ୟବସ୍ଥା। ଦେଖୁଥିବେ କି ସିଧାସଳଖ ଏଠି କିଓସ୍କ ବ୍ୟବସ୍ଥା ରହିଛି, କାରଣ ଯାହା ବ୍ୟବସ୍ଥା ପ୍ରଶାସନର SOP ରହିଛି କି କୌଣସି ଭକ୍ତଟି ଆସିଲେ ପ୍ରଥମେ ତାର ଡବଲ ଡୋଜ୍ ଭ୍ୟାକ୍ସିନ ବା RTPCR negative report ଦେଖିବାକୁ ପଡ଼ିବ ଏବଂ ସେଇ ଅନୁସାରେ ପୁରୀ ସହରବାସୀ ସେମାନଙ୍କର ପରିଚୟ ପତ୍ର ଦେଖେଇବେ ଏବଂ ତାକୁ ହୃଦବୋଧ ହେଲା ପରେ ସେମାନେ ଆସି ଏଠି ଦର୍ଶନ ବ୍ୟବସ୍ଥାର ସାନ୍ନିଧ୍ୟ ପାଇବେ। ଦେଖିପାରୁଥିବେ, ଏଠି ମଧ୍ୟ ଦୁଇଟି କିଓସ୍କ ବ୍ୟବସ୍ଥା କରାଯାଇଛି ଏବଂ ପୁରୀବାସୀ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ଅଛନ୍ତି। ଆଜ୍ଞା, ଟିକେ କ'ଣ କହିବେ, ଏଇ ଯୋଉ ଦର୍ଶନ ବ୍ୟବସ୍ଥା ପୁରୀବାସୀଙ୍କ ପାଇଁ ଆରମ୍ଭ ହେଇଛି, କେମିତି ଖୁସି ଲାଗୁଛି ଆପଣ?
ନାଇଁ, ବହୁତ ଖୁସି ଲାଗୁଛି। ଆଉ ଲୋକମାନେ କେମିତି ସୁବିଧାରେ ଟିକେ ଯାଇପାରିବେ ତାର ବ୍ୟବସ୍ଥା କରାଯାଉଛି। ଯାହା ଚାରିଦ୍ୱାରରେ ଯଦି ବ୍ୟବସ୍ଥା ହେଇପାରନ୍ତା, ପୁରୀବାସୀ ଆଉ ଉପକୃତ ହୁଅନ୍ତେ।
ବିଲକୁଲ ଅକ୍ଷୟ, ଯାହା ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି, ଏ ବ୍ୟବସ୍ଥାକୁ ସ୍ୱାଗତ କରାଯାଇଛି, କିନ୍ତୁ ଆଉ ଟିକେ ଶୃଙ୍ଖଳିତ ଢଙ୍ଗରେ ହେବା ଦରକାର ପଡୁଛି।
ଆଜ୍ଞା।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅସୁରକ୍ଷିତ ରାଜଧାନୀ, ବୁଲୁଛି ଖଣ୍ଡା, ଗର୍ଜୁଛି ମାଉଜର। ବିଚ୍ ରାସ୍ତାରେ ମରଣାସ୍ତ୍ର ଆକ୍ରମଣ ହୋଇଯାଉଛି। ଦବଦବା ପାଇଁ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଦୁର୍ବୃତ୍ତ, ଯାହା ଭାଇରାଲ ମଧ୍ୟ ହେଉଛି। ଏଭଳି କିଛି ଭିଡ଼ିଓ ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଅବସରପ୍ରାପ୍ତ ଆଇଜି କହିଛନ୍ତି, ଜେଲ୍ ଫେରନ୍ତାଙ୍କ ଉପରେ କାହିଁକି ନଜର ରଖୁନି ପୋଲିସ? ପୂର୍ବରୁ ଯେଭଳି ପ୍ରତି ଶନିବାର ପୋଲିସ ଜେଲ୍ ପରେଡ୍ କରେ, ଏବେ କାହିଁକି ତାହା କରାଯାଉନାହିଁ? ସେହିଭଳି ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଦିଗରେ ମତ ରଖିଛନ୍ତି। ଅଧିକ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ରହିଛନ୍ତି ଆମ ସହିତ। ସୁମନ୍ତ, ବର୍ତ୍ତମାନ ଯେ ଯାହା ଭାଇରାଲ ଭିଡ଼ିଓ ଯାହା ସୂଚାଉଛି ଯେ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ବୁଦ୍ଧିଜୀବୀ। ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ, ପୋଲିସ କେତେ ତତ୍ପର ହେଲାଣି ବର୍ତ୍ତମାନ?
ଯଦି ଆମେ କହିବା ପୋଲିସର ଆକ୍ଟିଭିଟି ଉପରେ, ପୋଲିସ ଗଣମାଧ୍ୟମରେ କିଛି ବିବୃତ୍ତି ରଖୁଛି, ନିଜ ପିଠି ନିଜେ ଥାପୁଡ଼ଉଛି ପୋଲିସ, ନିଜେ ବାହାବା ନେବା ପାଇଁ ଚେଷ୍ଟା କରୁଛି। କେବଳ କିଛିଟା ହେଲମେଟ୍ ଚେକିଂରେ ପୋଲିସ ସୀମିତ ରହିଛି, କିନ୍ତୁ ପୋଲିସର ବାକି ଆକ୍ଟିଭିଟିଜ୍ ଜିରୋ। ଏଇଥିପାଇଁ ଆମେ କହୁଛୁ ଯେ ରାଜଧାନୀରେ ଗୋଟିଏ ଲୋକ ଯଦି ଘରୁ ଏରୁଣ୍ଡି ବନ୍ଧରୁ ଘରୁ ପାଦ କାଢ଼େ ବା ବାହାରକୁ ବାହାରେ ଗୋଟେ ବରିଷ୍ଠ ନାଗରିକ, ଜଣେ ମହିଳା, ସେ ଚିନ୍ତା କରିବ ଯେ ମୁଁ ଯିବା ପୂର୍ବରୁ କିଭଳି ନିଜକୁ ନିଜେ ପ୍ରିକସନ୍ ନେଇକି ଯିବି। କାରଣ ରାଜଧାନୀରେ ଏପଟେ ଖଣ୍ଡ ତମାଣ୍ଡୁରୁ ଦେଖିବା, ଏପଟେ ନନ୍ଦନକାନନ, ସେପଟେ ଦେଖିବା ଲିଙ୍ଗିପୁରରୁ, ଏପଟେ ଦେଖିବା ରସୁଲଗଡ଼, ଯେ ସବୁଠି ବର୍ତ୍ତମାନ ଅପରାଧୀଙ୍କର ରାଜ। ଯେଉଁ ପେସାଦାର ଅପରାଧୀମାନେ ବା ହାବିଚୁଆଲ କ୍ରିମିନାଲ ମାନେ ଜେଲକୁ ଯାଉଛନ୍ତି ଆସୁଛନ୍ତି, ତେଣୁ ସେମାନେ ଗୋଟେ ନେଟୱାର୍କ ବନାଇ ସାରିଲେଣି ଯେ କିଭଳି ଭାବରେ ରାଜଧାନୀକୁ ନିଜ ପକେଟରେ ରଖିହେବ। ରାଜଧାନୀକୁ ନିଜ ପକେଟରେ ଅପରାଧୀମାନେ ରଖିଛନ୍ତି। ପୋଲିସ କେବଳ ହେଲମେଟ୍ ଚେକିଂରେ ମାତିଛି, କିନ୍ତୁ ପୋଲିସ ଏଠି ନିୟନ୍ତ୍ରଣ କରିପାରୁନି ଏଠି ଅପରାଧୀକୁ। ଅପରାଧୀମାନେ ଏଠି ବିନ୍ଦାସ ବୁଲୁଛନ୍ତି, ବେଫିକର ବୁଲୁଛନ୍ତି। କେବଳ ଦିନ ଦ୍ୱିପ୍ରହରେ ରାତିରେ ସବୁଠି ତାଙ୍କର ମାଉଜର ଏଠି କାମ କରୁଛି, ଏଠି ଖଣ୍ଡା କାମ କରୁଛି, ହାତ ହତିଆର କାମ କରୁଛି। ତେଣୁ ସେମାନେ ତାଙ୍କ ପେଶାଦାର ଅପରାଧୀମାନେ ତାଙ୍କ କାମରେ ବ୍ୟସ୍ତ। ପୋଲିସ ଏଠି ହେଲମେଟ୍ ଚେକିଂ କରିବ, ଟଙ୍କା ଆଦାୟ କରିବ, ଫାଇନ୍ ଆଦାୟ କରିବ। ପୋଲିସ କେବଳ ନିରୀହ ଲୋକଙ୍କ ଉପରେ ଜୁଲମ କରିବ ଯେ ସେଥିରେ ପୋଲିସ ମାତିଛି। ପୋଲିସ ପ୍ରକୃତରେ ଏଠି ଲୋକଙ୍କୁ ସୁରକ୍ଷା,
ସୁମନ୍ତ, ଯେଉଁ ଭାଇରାଲ ହେଉଛି ଭିଡ଼ିଓ, ଏହି ଭିଡ଼ିଓକୁ ନେଇ ଭୁବନେଶ୍ୱର ଡିସିପି କହିଛନ୍ତି ଏ ପୁରୁଣା ଭିଡ଼ିଓ ବୋଲି, ତଥାପି ଏହାର ତଦନ୍ତ ପ୍ରକ୍ରିୟା ବା ତଦନ୍ତ କରିବା ଦରକାର ପଡୁଛି ପୋଲିସ ପାଇଁ ଯେ ପ୍ରକୃତରେ ଏଇଟା ପୁରୁଣା ଭିଡ଼ିଓ ନା ସଦ୍ୟ ଭିଡ଼ିଓ।
କିନ୍ତୁ ଏକଥା ଆମର ସୂଚନା କହୁଛି ବା ଆମର ସୋର୍ସ କହୁଛି, ଇଏ ଭିଡ଼ିଓ ହେଉଛି ପୁରୁଣା ଭିଡ଼ିଓ ହୋଇଥାଇପାରେ, କିନ୍ତୁ କଥା ହେଉଛି ଅପରାଧୀମାନେ ବେଫିକର ବିନ୍ଦାସ ଏଭଳି କରୁଛନ୍ତି ଏବଂ ରାଜରାସ୍ତାରେ ସେମାନେ ମାତୁଛନ୍ତି। ଗୋଟେ ଟ୍ରାଫିକ ପୋଷ୍ଟ ପାଖରୁ ସେମାନେ ଆସୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ପୋଲିସ ଜାଣିଛି ଯେ ସେମାନେ କିଏ। କାରଣ ଟ୍ରାଫିକ ପୋଷ୍ଟ ପାଖରୁ ଆସିବା, ରାଜରାସ୍ତାରେ ବୁଲିବା, ସେ ଭିଡ଼ିଓ ରେକର୍ଡିଂ ହେବା, ଏକଥା ପୋଲିସ ଜ୍ଞାତସାରରେ ଅଛି। ପୋଲିସ ତାକୁ ଗୋଟେ ଭିନ୍ନ ତରିକାରେ ଏଡ଼ଉଛି ବା ଡିସିପି ଏଡ଼ଉଛନ୍ତି, ଏଠି ଭିନ୍ନ ତରିକାରେ ଉପସ୍ଥାପିତ କରୁଛନ୍ତି ତାଙ୍କ ମତକୁ, କିନ୍ତୁ ପୋଲିସ ଜାଣିଛି ସେମାନେ କିଏ, ସେ ଅପରାଧୀ କିଏ। ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଗଲା ମାଉଜର ଏବଂ ପରବର୍ତ୍ତୀ ସମୟରେ।
ବିଲକୁଲ ସୁମନ୍ତ, ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରଖୁଛନ୍ତି ଅପରାଧୀ ଏବଂ ଯେଉଁଭଳି ଭାବରେ ଭିଡ଼ିଓ ଜାରି କରି ନିଜ ଦବଦବା ଜାହିର କରୁଛନ୍ତି ଅପରାଧୀ ଗୋଷ୍ଠୀ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ମାଡ଼ି ଚାଲିଛି ଡେଙ୍ଗୁ। ଜିଲ୍ଲାର ବର୍ତ୍ତମାନ ସୁଦ୍ଧା 200ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏହା ମଧ୍ୟରୁ ବ୍ରହ୍ମପୁରରୁ 80ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଏବେ ସହରବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗୋଟିଏ ପଟେ ସଚେତନତାର କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଜାରି ରହିଛି ସତ, କିନ୍ତୁ ଆଖିଦୃଷ୍ଟିଆ କାର୍ଯ୍ୟ ହେଉନଥିବା ଯୋଗୁଁ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। କୈଳାସ ବେହେରା ଆମ ସହ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଏ କ୍ଷେତ୍ରରେ ବିଏମ୍ସି କ'ଣ ପଦକ୍ଷେପ ନେଉଛି ଡେଙ୍ଗୁ ରୋଗୀ ନ ବୃଦ୍ଧି କରିବା କ୍ଷେତ୍ରରେ? କୈଳାସ, ଶୁଣିପାରୁଛନ୍ତି? ଗଞ୍ଜାମ ଜିଲ୍ଲାରେ ମାଡ଼ି ଚାଲିଛି ଡେଙ୍ଗୁ ଏବଂ ଯଦି କହିବା ବିଏମ୍ସି ପକ୍ଷରୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଦେଖ, ନିହାତି ଏବେ ଲକ୍ଷ୍ମୀନାରାୟଣ, ଯେହେତୁ ବର୍ତ୍ତମାନ ଡେଙ୍ଗୁର ସଂଖ୍ୟା ଯାହାକି ଜିଲ୍ଲାରେ 200 ହେଉଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ 80ରୁ ଅଧିକ ହେଲାଣି, ଯାହାକୁ ନେଇ ବର୍ତ୍ତମାନ ସହରବାସୀ ମଧ୍ୟ ଚିନ୍ତାରେ ଅଛି। ଗୋଟିଏ ପଟେ ବିଏମ୍ସି ପକ୍ଷରୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଏ ଯେଉଁ ଧୂଆଁ ଗାଡ଼ି ଯେଉଁ ରହୁଛି, ଧୂଆଁ ଗାଡ଼ି ମଧ୍ୟ ବୁଲୁଛି, କିନ୍ତୁ ନିୟମିତ ଭାବେ ଯେହେତୁ ବୁଲୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ କିଛି ସହର ବୁଦ୍ଧିଜୀବୀ ମାନେ ଅଛନ୍ତି, ତାଙ୍କୁ ସିଧା ଭାବେ ପଚାରିବୁ ଯେ କ'ଣ କେମିତି ଦେଖୁଛନ୍ତି ଡେଙ୍ଗୁର ସ୍ଥିତିକୁ ଏବଂ ସେପଟେ ବିଏମ୍ସିର ପଦକ୍ଷେପକୁ।
ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେଉଁ ଧୂଆଁ ଗାଡ଼ି ସିଷ୍ଟମ ରଖିଛନ୍ତି, ସେ କେଉଁ ମାସକୁ 2 ମାସ ଥରେ ଆସି ବୁଲି, ସେଇଟା ବି ମଧ୍ୟ ଜଷ୍ଟ ଆସିକିରି ପବନ ଛାଡ଼ିଲା ବି ପଳେଇବା। ପାଖରେ ରହିଲେ ଧୂଆଁଟା ଘର ଭିତରେ ପଶିଲା ପର୍ଯ୍ୟନ୍ତ ହେଲେ ସିନା ମଶା ଫସା ମରିବେ। ଏବେ ଗତ ସପ୍ତାହରେ ଥିଲା 200ରୁ 72 ଥିଲା ବ୍ରହ୍ମପୁରରେ, ଏବେ ଆଜି ଡେଟ୍ରେ 80 ହେଲାଣି। ଆଉ ହେଲ୍ଥ ଲୋକଙ୍କର ବଟିକା ଫଟିକା ସେ ସବୁ ସୁବିଧା କିଛି କରିନାହାନ୍ତି, ବୁଝିଲେ? ଆଉ ଖାଲି କହିଲେ କିଛି ହବ? ଖାଲି ଡେଙ୍ଗୁଟା ବଢ଼ିଲା, ଲୋକ ମରିଲେଣି।
ଓକେ, ନିହାତି ଏବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ସିଚୁଏସନ୍?
ତେଣୁ।
ବିଏମ୍ସି ଆହୁରି କଠୋର ପଦକ୍ଷେପ ନେବା ଆବଶ୍ୟକ ନା କ'ଣ?
ବିଏମ୍ସି ଟୋଟାଲ ଭୁଲି ଯାଇଛି ବୋଲି ଆମେ ଭାବୁଛୁ। ଭୁବନେଶ୍ୱରରେ, ବ୍ରହ୍ମପୁରରେ ଯେଉଁ ଡେଙ୍ଗୁର ପ୍ରାଦୁର୍ଭାବ ଦେଖିଲେ, କୌଣସି ପ୍ରକାର ସ୍ୱାସ୍ଥ୍ୟକର୍ମୀର ଲୋକଙ୍କୁ ସଚେତନ ନାହିଁ। ଯେଉଁ ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ରାଇଭେଟାଇଜେସନ୍ ସଫେଇ କରାହେଇଛି, ସିଏ ତ ପୁରା ପାଶୋରି ଯାଇଛି। ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଡ୍ରେନ୍ର ଅବସ୍ଥା କ'ଣ, ସେପଟେ ଦେଖିବେ ଡ୍ରେନ୍ର ଅବସ୍ଥା କ'ଣ। କୌଣସି ପ୍ରକାର ପଳିମୂଳର ସଫେଇର ଯେଉଁ ପ୍ରକାର ବ୍ୟବସ୍ଥିତ ହେବା କଥା, ସେ କଥା ସାମାନ୍ୟତମ ବର୍ଷାରେ ବ୍ରହ୍ମପୁର ଯେଉଁ ପ୍ରକାର ନାଳ ପଙ୍କ ହେଇକି ଭର୍ତ୍ତି ହେଇଯାଉଛି, ଏବେ ତ ଘରେ ରହି ହେଉନି, ମଶା ପୋକ ଜୋକ ଭର୍ତ୍ତି ହେଇଯାଉଛନ୍ତି। ସେ ପ୍ରକାର ସିରିୟସନେସ୍ ଦରକାର ମ୍ୟୁନିସିପାଲିଟିକୁ, ନହେଲେ ଆଗାମୀ ଦିନରେ ଡେଙ୍ଗୁର ପ୍ରାଦୁର୍ଭାବ ବହୁତ ମାତ୍ରାରେ ବଢ଼ିଯିବ।
ନିହାତି ଆପଣ କ'ଣ କହିବେ, ପଦକ୍ଷେପ କମି ଯାଉଛି, ସେ ପଦକ୍ଷେପ ଅନ୍ୟପଟେ ସହରବାସୀ ମଧ୍ୟ ସଚେତନ ହେବା ଆବଶ୍ୟକ ନା?
ଦେଖନ୍ତୁ, ଆମେ ତ ବାରମ୍ବାର ଆପଣଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିଛେ ଜନସାଧାରଣଙ୍କୁ ସଚେତନ କରିବା, ପ୍ରଶାସନିକକୁ ମଧ୍ୟ ମ୍ୟୁନିସିପାଲିଟି ପୌରପାଳିକାକୁ ଆମେ ଅନୁରୋଧ କରୁଛନ୍ତି। କିନ୍ତୁ ମୁଁ ଭାବୁନାହିଁ ଯେ ଆମେମାନେ ଏତେ ସିରିୟସ୍ ତା ଉପରେ ଅଛନ୍ତି। ଯେତେବେଳେ ଆମମାନଙ୍କର ସିରିୟସନେସ୍ ଆସିନାହିଁ, ମାନେ ଉଭୟ ସାଇଡ଼ରୁ, ପ୍ରଶାସନିକ ଆଉ ଜନସାଧାରଣଙ୍କ ଆଡ଼ୁ, ତାକୁ ଆମେ ଡେଙ୍ଗୁର ପ୍ରଭାବକୁ ରୋକିପାରିବା ନାହିଁ। ଏବେ ହଠାତ୍ ଆପଣଙ୍କର ଆମର ଏଠି ଜଣେ ଦୁଇ ଜଣ ବି ଦେହାନ୍ତ ଗଲାଣି, ଆପଣଙ୍କର ଭୁବନେଶ୍ୱର ଯାଇକି ସମରେ ରହିକି ଦେହାନ୍ତ ହେଲାଣି। ତେଣୁ ମୁଁ ଭାବୁଛି ଉଭୟ ସାଇଡ଼ରୁ ପ୍ରଶାସନିକ ପୌର ପ୍ରଶାସନିକ ଖାଲି ଡିଣ୍ଡିମା ପିଟିଲେ ହେବ ନାହିଁ। ଆପଣ ସେମାନେ ସଚେତନ ହେଇକି ଯେଉଁ ଯେଉଁ ଟିଫା ମେସିନ୍ସ କରିବା, ନାଳରେ ଫିନାଇଲ୍ ପକାଇବା, ମଶା ମରା ଔଷଧ ପକାଇବା, ଏଥିପ୍ରତି ସଚେତନ ହେବା। ଅନ୍ୟପକ୍ଷରେ ଜନସାଧାରଣ ମଧ୍ୟ ନିଜ ଆଡ଼ୁ ଆମର ଯାହା ଯାହା ପ୍ରିକସନ୍ ଅଛି, ମୁଁ ଆଗରୁ କହିଥିଲି ଆପଣଙ୍କୁ, ଟାଙ୍କି ସଫା କରିବା, ଫ୍ରିଜ୍କୁ ସଫା କରିବା, ଟିକେ ଦୂରେଇକି ରହିବା, ଗରମ ପାଣି ସେବନ କରିବା, ଏସବୁ ଜିନିଷକୁ ଯଦି ନ କରିବା ତାହେଲେ ପରିସ୍ଥିତି ଅତି ଭୟଙ୍କର ହେବ। ତେଣୁ ଆମେ ଆଶା କରିବା ଯେ ଉଭୟ ସାଇଡ଼ରୁ ସେମାନେ ଜାଗ୍ରତ ହେବା ଦରକାର, ଜନସାଧାରଣ ବି ସଚେତନ ହେବା ଦରକାର।
ନିହାତି ଲକ୍ଷ୍ମୀନାରାୟଣର ଆମେ ଯାହାକି ଆଲୋଚନା କରୁଥିଲେ, ଆମ ସହିତ କିଛି ବୁଦ୍ଧିଜୀବୀ ଥିଲେ, ସେମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। କେବଳ ଯେ ବିଏମସି ପଦକ୍ଷେପ ନେଉଛି ତାହା ନୁହେଁ, ବରଂ ବ୍ରହ୍ମପୁର ସହରବାସୀ ମଧ୍ୟ ନିଜେ ମଧ୍ୟ ସଚେତନ ହେବା ଆବଶ୍ୟକ। ଡେଙ୍ଗୁର ବିଭିନ୍ନ ପ୍ରକାର ଯେଉଁ ନିରାକରଣ ରହିଛି, ସେଇ ନିରାକରଣ ପଦକ୍ଷେପକୁ ନିଜେ ମଧ୍ୟ ଯାହାକି ଆପଣାଇବା ଆବଶ୍ୟକ। ନିଜ ଘରଠାରୁ ଆରମ୍ଭ କରି ନିଜର ଘର ଅଞ୍ଚଳ ରହିଛି, ସେଇ ଅଞ୍ଚଳକୁ କିଭଳି ଭାବେ ସଫେଇ କରାଯିବ।
ନିଶ୍ଚିତ ଭାବରେ ଯାହା ବ୍ରହ୍ମପୁର ସହରବାସୀଙ୍କ ପ୍ରତିକ୍ରିୟା ନେଉଥିଲେ କୈଳାସ, ଯେ ବର୍ତ୍ତମାନ ବିଏମ୍ସି ଯେତିକି ପଦକ୍ଷେପ ଗ୍ରହଣ କରାଯାଉଛି, ବର୍ତ୍ତମାନ ବ୍ରହ୍ମପୁର ସହରବାସୀ ମଧ୍ୟ ସେତିକି ସଚେତନ ହେବା ଦରକାର ପଡ଼ୁଛି, ନିଜେ ମଧ୍ୟ ଦାୟିତ୍ୱ ନିଜ ହାତକୁ ନେବା ଦରକାର ପଡ଼ୁଛି। ଧନ୍ୟବାଦ କୈଳାସ ଅଧିକ ପ୍ରତିକ୍ରିୟା ପାଇଁ। ଅସୁରକ୍ଷିତ ରାଜଧାନୀ, ଭାଇଗିରି ପାଇଁ ବିଚ୍ ରାସ୍ତାରେ ବୁଲୁଛି ଖଣ୍ଡା, ଯାହାର ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ବ୍ଲାଙ୍କ ଫାୟାରିଂ କରାଯାଉଛି ଏବଂ ଦୁର୍ବୃତ୍ତମାନେ ନିଜର ଦମ୍ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସୋସିଆଲ ମିଡ଼ିଆରେ ସେ ଭାଇରାଲ ଭିଡ଼ିଓକୁ ପୋଷ୍ଟ ମଧ୍ୟ କରୁଛନ୍ତି ଏବଂ ଏହାପରେ ସାମ୍ନାକୁ ଆସୁଛି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ। ଏହାକୁ ନେଇ ରହିଛି ଆମର ଆଲୋଚନା, କିନ୍ତୁ ବ୍ରେକ୍ ପରେ।